ଖୁଣ୍ଟପାଲିର ପ୍ରସିଦ୍ଧ ବାଲିଯାତ୍ରାକୁ ଶହ ଶହ ବର୍ଷ ପୂର୍ଥିବା ବେଳେ ଏକୁ ନେଇକରି ଗାଁ ପକ୍ଷରୁ, ଖୁଣ୍ଟପାଲି ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ ସମୟରେ ଦାବି ହେଉଥିଲା ଯେ ଖୁଣ୍ଟପାଲି ମୁଣ୍ଡ ଆରମ୍ଭରୁ ବାଲିଘାଟ ପର୍ଯ୍ୟନ୍ତ ଯେହେତୁ ବାଲୁଙ୍କେଶ୍ୱର ବାବାଙ୍କ ବିରାଟ ବାଲିଯାତ୍ରା ଏଠି ହୁଏ, ତା ପାଇଁ ଗୋଟେ ବ୍ରିଜ୍ ନିର୍ମାଣ ପାଇଁ ଦାବି ଉଠୁଥିଲା। ଏ ଦାବିକୁ ପୂର୍ବ ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏକ ବ୍ରିଜ୍ ନିର୍ମାଣ ହୋଇଥିଲା। ତେବେ ବ୍ରିଜ୍କୁ ମାତ୍ର 9 ମାସ ନ ପୂରୁଣୁ ଆଜି ବ୍ରିଜ୍ର ଅବସ୍ଥା ଭାଙ୍ଗିକି ଟଳମଳ ହେଲାଣି। ତେବେ ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯେ ଖୁଣ୍ଟପାଲିର ଗ୍ରାମବାସୀ ଡକ୍ଟର ଯଶବନ୍ତ ମେହେର ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ବହୁତ ଦିନ ଦାବି ଥିଲା ଯେ ଖୁଣ୍ଟପାଲିରେ ଗୋଟେ ବ୍ରିଜ୍ଟେ ତିଆରି ହେବ, ଯେ ସରକାରଙ୍କ ପୂର୍ବ ସରକାରଙ୍କ ତରଫରୁ ଏକ ବ୍ରିଜ୍ ତିଆରି ହେଇଥିଲା, ଅଟକଳ ବ୍ୟୟ ଥିଲା 15 ଲକ୍ଷ। ତ ଦାବି ଗୋଟେ ବ୍ରିଜ୍ଟା ତିଆରି ହେଲା। ତେବେ ଆଜି 9 ମାସ ନ ପୂରୁଣୁ ବ୍ରିଜ୍ର ଅବସ୍ଥା କେମିତି ଅଛି?
ଦେଖନ୍ତୁ ଆଜ୍ଞା, ଖୁଟପାଲିର ଏତେ ବଡ଼ ବାଲିଯାତ୍ରା, କିନ୍ତୁ ଏଇ ବାଲିଯାତ୍ରା ଭିତରେ ଯେଉଁ ପାଣିର ଯେଉଁ ସମସ୍ୟା ଅଛି, ତା ପାଇଁ ଗୋଟେ ବ୍ରିଜ୍ର ବହୁତ ଦିନରୁ ଡିମାଣ୍ଡ ଥିଲା। ତ ସେଇ ବ୍ରିଜ୍ଟା ଗତ ବର୍ଷ ତିଆରି ହେଇଥିଲା, ପାଖାପାଖି 9 ମାସ 10 ମାସ ଆଗରୁ ତିଆରି ହେଇଥିଲା ଏଇ ପାଣିର ଅସୁବିଧାକୁ ଦୂର କରିବା ପାଇଁ। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା ଯେ ଆଜି ସେ ବ୍ରିଜ୍ ହେଲା ସତ୍ତ୍ୱେ 9 ମାସ ଭିତରେ ବ୍ରିଜ୍ଟା ଭୁଷୁଡ଼ି ଦେଇ ଆପଣ ଦେଖିପାରୁଥିବେ, ପୁରା ବ୍ରିଜ୍ଟା ଭୁଷୁଡ଼ି ଯାଇଛି। ପାଖାପାଖି 15 ଲକ୍ଷ ଟଙ୍କାର ଏଷ୍ଟିମେଟ୍ରେ ଏଇ ବ୍ରିଜ୍ଟା ତିଆରି ହେଇଥିଲା। ଆପଣ ଦେଖନ୍ତୁ, ଏବେ ବି ଲୋକ ସେମ୍ ବ୍ରିଜ୍ ହେଲା ପରେ ବି ପାଣିରେ ଆସୁଛନ୍ତି, ସେଇ ପାଣିରେ ସେଇ ଅସୁବିଧାରେ ଲୋକ ଲକ୍ଷାଧିକ ଲୋକ ଆସୁଛନ୍ତି। ଏହାର ଗୋଟେ ଦୁର୍ଭାଗ୍ୟ କଥା ନାହିଁ ଆଜ୍ଞା। ମୁଁ ଏବେ ଯେଉଁ ବର୍ତ୍ତମାନ ଅଛନ୍ତି ପ୍ରଶାସନ, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ୟାର ଭଲ କରି ଗୋଟେ ଅନୁସନ୍ଧାନ ହେଉ, ଏନକ୍ୱାରି ହେଉ, ଆଉ ଗୋଟେ ଭଲ ବ୍ରିଜ୍, ଗୋଟେ ମଜବୁତ ବ୍ରିଜ୍ ଏ ଖୁଟପାଲିରେ ତିଆରି ହେଉ, ସୋ that ଲୋକମାନେ ଆସିକି ନିଜର ସ୍ମୁଥଲି ଏଠି ଯାତ୍ରା ଦେଖିପାରିବେ।
ତ ଦେଖୁଥିଲେ, 9 ମାସ ନ ପୂରୁଣୁ ବ୍ରିଜ୍ର ଅବସ୍ଥା ଭାଙ୍ଗିକି ଟଳମଳ। ତେବେ ଆମ ସାଙ୍ଗେ ଅଛନ୍ତି କିଛି ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଫ୍ରେଣ୍ଡ ଏ ହୋପ୍ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ବିଭିନ୍ନ ଜାଗା ବୁଲୁଛନ୍ତି, ଯେହେତୁ ବାଲିଯାତ୍ରାକୁ ଆପଣ ଅଛନ୍ତି ମେଗା ରକ୍ତଦାନ ଶିବିର ପାଇଁ, ତ ଯେହେତୁ ବ୍ରିଜ୍ ଅଛି, ଲୋକଙ୍କ ସମସ୍ୟା ପାଣିରେ ଆସୁଛନ୍ତି, ତ ଏକୁ କେମିତି ଦେଖୁଛନ୍ତି?
ପାଣିରେ ବହୁତ ଆସୁଛନ୍ତି।
ତ କ'ଣ କହିବେ, ବ୍ରିଜ୍କୁ ନେଇ କ'ଣ କହିବେ?
ଲୋକଙ୍କର ବହୁତ ଅସୁବିଧା ହେଉଛି। ଲୋକ ପାଣି ଭିତରେ ଆଉଛନ୍, ଛୁଆ ପିଲା ଧରିକି ଆସୁଛନ୍ ବି, ଲୋକ ହେଠି ବି ପଡ଼ୁଛନ୍ ପାଣିରେ, ଭିଜି ଭୁଜା ବି ଯାଉଛନ୍। ତ ଏଇନ ବ୍ରିଜ୍ ଜଲ୍ଦି ହେଲା ବହୁତ ଭଲ ହେତା।
ତ ଆଉ କିଛି ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯେଉଁ ଫାଉଣ୍ଡେସନର ଅଛନ୍ତି ଯେଉଁ ଦିବାକର ମାଝୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦିବାକର ବାବୁ, ଆପଣଙ୍କର ଖୁଣ୍ଟପାଲିରେ ବହୁତ ଦିନ ହେବ ଦାବି ହେଉଥିଲା ଏକ ବ୍ରିଜ୍ ତିଆରି ପାଇଁ। ଯେହେତୁ 15 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଗୋଟେ ବ୍ରିଜ୍ ତିଆରି ହେଇଛି, ଆଜି 9 ମାସ ନ ପୁଣୁ ବ୍ରିଜ୍ଟା ଭାଙ୍ଗି ଟଳମଳ, ଲୋକ ଅଛନ୍ତି ପାଣିରେ, ଏକୁ ନେଇକି ଆପଣ ଗ୍ରାମବାସୀ କ'ଣ କହିବେ?
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ପୁରାତନ ଯାତ୍ରା ଖୁଣ୍ଟପାଲିଟା। ଲେକିନ୍ କାଁ କର୍ମୁ, ଆମର୍ ଗାଁ ତରଫରୁ ଆମେ ବହୁତ ଦୁଃଖିତ ଅଛୁଁ। ଆଉ ଅଞ୍ଚଳ ଜଗତ ଏରିଆ କି ଲୋକ ଆଉଛନ୍ ଏଡ଼କି ବଡ଼ ଯାତ୍ରା କି, ଲେକିନ୍ ବର୍ତ୍ତମାନ 2 ବରଷ କି ଅଢ଼େଇ ବରଷ ହଉଛେ, 2 ବରଷ ହଉଛେ।
ନା, ଦୀର୍ଘ 9 ମାସ।
ହଁ, 9 ମାସ ହଉଛେ, ହେଇଥିଲା, ବନିଥିଲା 2 ବର୍ଷର ଆଗରୁ, ଲେକିନ୍ ବର୍ଷେ ହଉଛେ ଜଷ୍ଟ ହେଇଥିଲା। ଲେକିନ୍ ବର୍ଷା ବଡ଼ନୁ ପିଲରଟା ଗୋଟେ ନାଇନ ପଲେଇଗଲା, ସେଥିର୍ଲାଗି ଲୋକ ବହୁତ ଲୋକ ହସ୍ତତନ୍ତ ହେଇଗଲେନ। ଗୋଟେ ବ୍ରିଜ୍ ଅତି ଏବେ ଦେଖୁଥିବେ ଆପଣ, ଗୋଟେ ବାଲି ବସ୍ତାନୁ ବ୍ରିଜ୍ଟେ ବନେଇଛୁଁ। ଗାଁ ସବୁ ଆସିକରି ଆମର ସବୁ ଯେତ୍କି ଗାଁରୁ ଜଖା ହେଲା ଭାଇମାନଙ୍କୁ ଆର୍ ବନେଇଛୁ। ଲୋକର ଏତ୍କି ବଡ଼ ବିରାଟ ଯାତ୍ରାରେ ଲୋକ ଦର୍ଶନ କଲେ ଆଉଛନ୍ ବେଲେ ଆମେ ପ୍ରଶାସନକେ ଟିକେ ନିବେଦନ କରୁଛୁଁ ଯେ ଏଡ଼େ ବଡ଼ ଯାତ୍ରା ହଉଛେ, ପଶ୍ଚିମ ଓଡ଼ିଶାନୁ ବିରାଟ ବାଲିଯାତ୍ରା, ଇନକେ ସରକାର ବି ଆଖି ଦେଖତେ ଆଉ ଏ ରୋଡ଼ ରାସ୍ତା ଟିକେ ଭଲ କରି ନେତେ, ବ୍ରିଜ୍ଟେ କରିତେ ବେଲେ ଆମେ ତାକୁ ସବୁଦିନ ଚିରଣିତ ଗାଁ ତରଫରୁ ସମକୁ।
ତ ଦେଖୁଥିବେ, ଆମେ ଆଲୋଚନା କରିବା, କିଛି ଆସନ୍ତି ମହିଳା ଯେ କି ଗୋଟେ ବ୍ରିଜ୍ ତିଆରି ହେଇଛି, ବ୍ରିଜ୍ 9 ମାସ ନ ଜାଣି ଭାଙ୍ଗି ଯାଇଛି। ମାଉସୀ, ତମେ କୋଉଥିରେ କେମିତି ଆସିଲ? କେନ୍ତା ଆସିଲ? ପାଣିରେ ଆସିଲ?
ହଁ।
ତ ବ୍ରିଜ୍ ତିଆରି ହେଇଛି, ତ ବ୍ରିଜ୍ ଆଇଲ?
ନାଇଁ ଆସେ ହେତେ।
ତ କ'ଣ କହିବ, ବ୍ରିଜ୍ ତିଆରି, ବ୍ରିଜ୍ ନା ଆସିଲ ବ୍ରିଜ୍ରେ?
ଆସିନେ ପାରିଲୁ, ଭାଙ୍ଗି ଯାଇଛେ ଯେ ଡେଗି କରି। ସେଟା ସେ ବ୍ରିଜ୍ ସେ ସବୁ ବାଡ଼ା ମାନେ ଭାଙ୍ଗି ଯାଇଛେ ବୋଲେ ସେଟା ଆସି ନାଇଁ ପାରବାର୍ ଆମେ ସିଆଡ଼ୁ, ସେଟା ସୁବିଧା କରବାର୍ କଥା ଆଉ ଯାତ୍ରା।
ତ ଦେଖୁଥିବେ, ମହିଳାମାନେ ନିଜେ କେତେ ଅସୁରକ୍ଷିତ ହିସାବରେ ଏଇ ଯେଉଁ ପାଣିରେ ଆସନ୍ତି। ତ ଦେଖୁଥିବେ, 9 ମାସ ଭିତରେ ଗୋଟେ ବ୍ରିଜ୍, ଯିଏକି ଲକ୍ଷ ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଗୋଟେ ଖୁଣ୍ଟପାଲିରେ ବାବା ବାଲୁଙ୍କେଶ୍ୱର ନଦୀକୁ ଆସିବା ପାଇଁ ଏକ ବ୍ରିଜ୍ ତିଆରି ହେଇଛି। ଦେଖିବେ, ଏ ବ୍ରିଜ୍ର ଗୋଟିଏ ଖୁଣ୍ଟ ବର୍ତ୍ତମାନ ଢଳି ପଡ଼ିଛି। ତେବେ ଏହାକୁ ନେଇ ଖୁଣ୍ଟପାଲି ଗ୍ରାମବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ହୋଇଛି। ତେବେ କେମିତି ବ୍ରିଜ୍ ଭାଙ୍ଗିଲା, ଏ ବ୍ରିଜ୍କୁ ନେଇକି ତର୍ଜମା କରାଯାଉ।
କେମିତି ଲକ୍ଷ ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏ ଯେଉଁ ଦାବି ଉଠୁଥିଲା ଯେ ବ୍ରିଜଟେ ହେଉ ବୋଲି, କିନ୍ତୁ ବ୍ରିଜ ଦୀର୍ଘ 9 ମାସ ପରେ ଗୋଟିଏ ପିଲର ସମ୍ପୂର୍ଣ୍ଣ ଢଳି ପଡ଼ିଛି। ତେବେ 200 ଫୁଟର ବ୍ରିଜ କେମିତି ଢଳିଲା ଏବଂ ଏଥିପାଇଁ ଦାୟୀ କିଏ? ଏବେ ଏ ନିମ୍ନମାନର କାମ ହେଇଛି କି? ଏ ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ ବନେଇଥିବା କଣ୍ଟ୍ରାକ୍ଟରଙ୍କ ବିରୋଧରେ ପ୍ରଶାସନ କି ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ, କି ପ୍ରକାର ଆକ୍ସନ୍ ହେଉଛି, ତାହା ଉପରେ ଖୁଣ୍ଟପାଲିବାସୀଙ୍କ ନଜର। ଖୁଣ୍ଟପାଲିରୁ କ୍ୟାମେରା ପର୍ସନ ବିଲାସ ସହ ସୁବାଦର, ରିପୋର୍ଟର୍ସ ଟୁଡେ।